ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ ପରେ ବିଜେପିକୁ ଘେରିଲା ବିଜେଡି। ବିଜେପିର ଏକ ବର୍ଷ ଶାସନରେ କମିଛି କେନ୍ଦ୍ରୀୟ ଅନୁଦାନ, ସବୁ ପ୍ରତିଶ୍ରୁତି ପାଲଟିଛି ପାଣିର ଗାର। କାମ ବଦଳରେ ମୋଦି ଦେଇଗଲେ ବଡ଼ ବଡ଼ ଭାଷଣ। ରାଜ୍ୟରେ ବିଜେପି ସରକାର ବର୍ଷପୂର୍ତ୍ତି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗ ଦେଇ କହିଲେ, ଡବଲ ଇଞ୍ଜିନ୍ ସରକାରରେ ଡବଲ ବିକାଶ ହେଉଛି। ପୂର୍ବ ସରକାରରେ ଗରିବ, କୃଷକ କେନ୍ଦ୍ରୀୟ ଯୋଜନାର ଲାଭ ପାଉନଥିଲେ। ଆଜି ଏହାର ଜବାବ ଦେଇ ବିଜେଡି କହିଛି, ଡବଲ ଇଞ୍ଜିନ୍ ସରକାରରେ ଡବଲ ବିକାଶ ବଦଳରେ ରାଜ୍ୟବାସୀଙ୍କୁ ଡବଲ ଧୋକା ମିଳିଛି। ନିର୍ବାଚନ ସମୟରେ ଦିଆଯାଇଥିବା ପ୍ରତିଶ୍ରୁତି ବାସ୍ତବରେ ପ୍ରତାରଣା ହୋଇଛି। ଆଜି ଶଙ୍ଖ ଭବନରେ ବିଜେଡିର ରାଜନୈତିକ ବ୍ୟାପାର କମିଟି ସଦସ୍ୟ ସଞ୍ଜୟ ଦାସ ବର୍ମା, ପୂର୍ବତନ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ, ବରିଷ୍ଠ ସାଧାରଣ ସମ୍ପାଦକ ଭୃଗୁ ବକ୍ସିପାତ୍ର ସାମ୍ବାଦିକ ସମ୍ମିଳନୀ କରି ବିଜେପି ସରକାର ଉପରେ ବର୍ଷିଛନ୍ତି। ଆଉ ମୋଦି ଯେଉଁ ପ୍ରସଙ୍ଗରେ ମୋହନ ସରକାରଙ୍କୁ ପ୍ରଶଂସା କରିଥିଲେ, ସେ ପ୍ରସଙ୍ଗରେ ଟାର୍ଗେଟ କରିଛନ୍ତି। ଶ୍ରୀ ଦାସ ବର୍ମା କହିଥିଲେ, ଶ୍ରୀମନ୍ଦିର ତଥା ପୁରୀର ବିକାଶ ପାଇଁ ନବୀନ ସରକାରଙ୍କ ଦ୍ୱାରା ବ୍ୟାପକ କାର୍ଯ୍ୟକ୍ରମ ହୋଇଥିଲା। ହେଲେ ବର୍ଷକ ମଧ୍ୟରେ ସବୁ ଠପ୍ ହୋଇଯାଇଛି। ରତ୍ନଭଣ୍ଡାର ଚାବି ପାତାଳରେ ଥିଲେ ବି ଖୋଜି ଆଣିବେ କହୁଥିଲେ। ହେଲେ ଏବେ ରାଜ୍ୟ ସରକାରଙ୍କ ପକ୍ଷରୁ ଉଚ୍ଚ ନ୍ୟାୟାଳୟରେ ଦାଖଲ ହୋଇଥିବା ସତ୍ୟପାଠରେ କୁହାଯାଇଛି ଯେ ଚାବି କଥାକୁ ସର୍ବଜନୀନ କରିପାରିବୁନି। ରତ୍ନଭଣ୍ଡାରର ରତ୍ନଗଣତି ମଣତି କରିବେ ବୋଲି କହିଥିଲେ ବି ଏପର୍ଯ୍ୟନ୍ତ ହୋଇପାରିଲା ନାହିଁ। ଶ୍ରୀମନ୍ଦିର ପରିଚାଳନା କମିଟିର କାର୍ଯ୍ୟକାଳ 9 ମାସ ହେଲା ସରିଥିଲେ ହେଁ ସରକାର ଏପର୍ଯ୍ୟନ୍ତ ଗଠନ କରିପାରିଲେନି। ମହାପ୍ରଭୁଙ୍କ ଦର୍ଶନ ବ୍ୟବସ୍ଥା ପୂରା ଅବ୍ୟବସ୍ଥିତ ହୋଇପଡ଼ିଛି। ସେହିପରି 2024-25 ଆର୍ଥିକ ବର୍ଷରେ ଓଡ଼ିଶାକୁ ପୂର୍ବ ବର୍ଷ ତୁଳନାରେ 18.19% କମ୍ ଅନୁଦାନ ମିଳିବା ବିଜେପିର ଡବଲ ବିକାଶ ନାରା ମଧ୍ୟ ଏକ ମହାମିଛ ବୋଲି ପର୍ଦ୍ଦାଫାଶ ହୋଇଛି। ଶ୍ରୀମତୀ ଛୁରିଆ କହିଥିଲେ, ଗତ ଏକ ବର୍ଷରେ ରାଜ୍ୟର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି। ରାଜ୍ୟରେ ପ୍ରତିଦିନ 15 ମହିଳା ଦୁଷ୍କର୍ମର ଶିକାର ହେଉଛନ୍ତି। ସରକାରଙ୍କ ଶ୍ୱେତପତ୍ର ଅନୁଯାୟୀ ରାଜ୍ୟରେ ଦୁଷ୍କର୍ମ ପ୍ରାୟ 8% ବଢ଼ିଛି। ସେହିପରି ଆଦିବାସୀଙ୍କ ବିକାଶ ପାଇଁ ବିଜେଡି ସରକାର ଏସ୍ଡିସି ଗଠନ କରିଥିଲେ, କିନ୍ତୁ ବିଜେପି ସରକାର ଏହାକୁ ଭାଙ୍ଗି ଦେଇଛି। ଏଥିରେ ଆଦିବାସୀଙ୍କ ପ୍ରତି ବିଜେପିର କେତେ ଦରଦ ଜଣାପଡ଼ୁଛି। ଶ୍ରୀ ବକ୍ସିପାତ୍ର କହିଥିଲେ, ଏବେ ରାଜ୍ୟର 11ଟି ଜିଲ୍ଲାରେ ଲୋକ ଝାଡ଼ାବାନ୍ତି, ହଇଜାରେ ଆକ୍ରାନ୍ତ। ଲୋକ ହଇଜାରେ ମରୁଛନ୍ତି, କିନ୍ତୁ ରାଜ୍ୟ ସରକାର ଉତ୍ସବରେ ମାତିଛନ୍ତି ଆଉ ସ୍ୱାସ୍ଥ୍ୟମନ୍ତ୍ରୀ ନାଚୁଛନ୍ତି। ସେହିପରି ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଉନ୍ମୋଚିତ ଭିଜନ ଡକୁମେଣ୍ଟରେ ରାଜ୍ୟର ବିକାଶ ହାର 9% ରଖାଯାଇଛି, କିନ୍ତୁ ଅନ୍ୟ ରାଜ୍ୟମାନଙ୍କର ବିକାଶ ହାର 15% ପର୍ଯ୍ୟନ୍ତ ରଖାଯାଇଛି। ନବୀନ ସରକାର ଅମଳରେ ବିକାଶ ହାର 16% ହୋଇଥିଲା। ହେଲେ ବିଜେପି ସରକାରର ଭିଜନ ଏତେ ସଂକୁଚିତ କାହିଁକି ବୋଲି ସେ ପ୍ରଶ୍ନ କରିଛନ୍ତି। Bureau report, ETV Odisha live.